ଧାମନଗରରେ ବିଜେପି ପରେ ପ୍ରାର୍ଥୀ ଘୋଷଣା କଲେ ବିଜେଡି ଓ କଂଗ୍ରେସ। ଗୋଟିଏ ପଟେ ତିହିଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅବନ୍ତୀ ଦାସ ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ମିଶନ ଶକ୍ତି ଏସ୍ଏଚ୍ଜିର ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ହେଲେ ହରେକୃଷ୍ଣ ସେଠୀ। Bureau report, Sambhav Times.
ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ
ଅଲବୁମ ତଳକୁ।
ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ତଳକୁ ନା।
ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଧାମନଗରବାସୀଙ୍କୁ ମୋର ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି।
ମାତୃଶକ୍ତିର ପ୍ରଗତି ଏବଂ ବିକାଶ ଏବଂ ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ମିଶନ ଶକ୍ତି କରିଛନ୍ତି, ସେଇ ମିଶନ ଶକ୍ତି ମାଧ୍ୟମରେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାକୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଏବଂ କୃତଜ୍ଞତା।
ଆପଣଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ?
ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
କି ଦୌଡ଼ରେ ତ ଆପଣ ନାଁ ଥିଲା?
ଟିକେ।
ଦୌଡ଼ରେ ନାଁ ରହିବା କଥା ନୁହଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ମାତୃଶକ୍ତିର ଜାଗ୍ରତ କରିବା ପାଇଁ, ମାତୃଶକ୍ତିକୁ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ମିଶନ ଶକ୍ତି ମାଧ୍ୟମରୁ ବ୍ୟବସ୍ଥା
Thank you madam.
ପ୍ରଥମ ପସନ୍ଦ ତାଙ୍କର। ଆମେ ସବୁବେଳେ ସମସ୍ତେ ଦେଖିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଦେଖିଛେ, ମିଶନ ଶକ୍ତି ଦେଖିଛେ। ଇଏ ଆଉ ଗୋଟେ ପାଦ ଆଗକୁ, ଯାହା କଥାରେ କୁହନ୍ତି ତାହା କରନ୍ତି। ମହିଳା ସଶକ୍ତିକରଣର ଗୋଟେ ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅବନ୍ତୀ ଦାସଙ୍କୁ ଯେତେବେଳେ ପ୍ରାର୍ଥୀ କଲେ, ସେ ପ୍ରାର୍ଥୀ ଦେଖିବେ ଘରେ ଘରେ ଲୋକପ୍ରିୟ ହେବେ ଏବଂ ବହୁ ମାର୍ଜିନ୍ ଭୋଟରେ ଆମେ ଜିତିବୁ।